ତ ଗରିବ ବୋଲି କେବେ ଭାବନ୍ତୁନି। ଯଦି ଭଗବାନଙ୍କ ପ୍ରତି ଆପଣଙ୍କର ଧ୍ୟାନ ଧାରଣା, ମନେ ପକେଇବା ଶ୍ରଦ୍ଧା ଅଛି, ତେବେ ଆପଣ କେତେବେଳେ ବି ଗରିବ ନୁହଁ। ଆଉ ଯେଡ଼େ ଧନୀ ହେଇଥାନ୍ତୁ, ଯଦି ଭଗବାନଙ୍କୁ ଆପଣ ଭଲ ନ ପାଆନ୍ତି, ଆପଣଙ୍କର ଧନରେ ଗୋଟେ ପଇସାର ମୂଲ୍ୟ ନାହିଁ। ପ୍ରଭୁଙ୍କୁ ମନେ ପକେଇବା ଦରକାର ସବୁବେଳେ ଆମ ପାଖରେ। ଆଉ ହଁ, ଗୋଟିଏ ଧାଡ଼ି ମାତ୍ର ଶିଖିଲେ ଆମେ, ବିପଦ ସେତେବେଳେ ଆସେ ଯେତେବେଳେ ଆମେ ପ୍ରଭୁଙ୍କୁ ଭୁଲି ଯାଆନ୍ତି, ସମ୍ପଦ ସେତେବେଳେ ଥାଏ ଯେତେବେଳେ ଆମେ ପ୍ରଭୁଙ୍କୁ ମନେ ରଖିଥାନ୍ତି। ତେଣୁ ଗରିବ ବୋଲି କେବେ ଭାବନ୍ତୁନି। ଯଦି ଭଗବାନଙ୍କ ପ୍ରତି ଆପଣଙ୍କର ଧ୍ୟାନ ଧାରଣା, ମନେ ପକେଇବା ଶ୍ରଦ୍ଧା ଅଛି, ତେବେ ଆପଣ କେତେବେଳେ ବି ଗରିବ ନୁହଁ। ଆଉ ଯେଡ଼େ ଧନୀ ହେଇଥାନ୍ତୁ, ଯଦି ଭଗବାନଙ୍କୁ ଆପଣ ଭଲ ନ ପାଆନ୍ତି, ଆପଣଙ୍କର ଧନରେ ଗୋଟେ ପଇସାର ମୂଲ୍ୟ ନାହିଁ। ଆପଣ ସଂସାରରେ ସବୁଠୁ ଗରିବ। ମନେ ରଖିଲେ ମଙ୍ଗଳ ହବ।